ଗାଦିରୁ ହଟେଇବା ପାଇଁ। ମୁଁ ଆଜି ରେକୁଲରେ ବୁଲିଲା ବେଳେ ଜଣେ ଭାଇ କହିଲା ଯେ ତୁମେ ଆଜି ଯିବ ଚଷା ଅଞ୍ଚଳକୁ ଭାଷଣ ଦେବା ପାଇଁ, ତୁମେ ଭାରି ସଂସ୍କୃତ କହୁଛ, ଆମ ଚଷା ମାନେ କିଛି ବୁଝିପାରୁନାହାନ୍ତି, ତୁମେ କହୁଛ ପରିବର୍ତ୍ତନ ହବ, ଆମେ ବୁଝିପାରୁନୁ। କୁହ ଚେୟାର ବଦଳି ହବ। କୁହ, ଆମ ଗାଁରେ ଚଷା ଚାଷୀ ଲୋକମାନେ ଡାଇରେକ୍ଟ ବୁଝିଯିବେ। ଏଇଥର 25 ବର୍ଷର ଚେୟାର ବଦଳି ହବ, ନୂଆ ବିହନ ରୋପାଯିବ, ନୂଆ ବିହନ ରୋପାଯିବ। ଏ ଚେୟାର ବଦଳିର ଭିଡ଼। ମୁଁ ଚାରି ପାଞ୍ଚଟି କଥା ପଚାରିକି ମୋ ନିବେଦନ ଶେଷ କରିବି। ମା ମାନେ, ଆପଣଙ୍କ ଗାଁକୁ ପିଇବା ପାଣି ଆସୁଛି କି? ପିଇବା ପାଣି ଆସୁଛି? ଜଳସେଚନ ଅଛି? ଜଳସେଚନ ଅଛି? ସ୍କୁଲରେ ମାଷ୍ଟର ଅଛନ୍ତି? ଡାକ୍ତର ଅଛନ୍ତି? ଏ ଆଠମଲ୍ଲିକ ଅଞ୍ଚଳର, କିଶୋର ନଗର ଅଞ୍ଚଳ ଲୋକମାନେ କାମ ଏଇଠି ପାଉଛନ୍ତି ନା ବାହାରକୁ ଯାଉଛନ୍ତି? 25 ବର୍ଷର ସରକାର। ଏମାନେ କହୁଛନ୍ତି ଯେ ବିରୋଧୀ ଦଳ ଲୋକମାନେ ଆମକୁ ଅଶାଳୀନ ଶବ୍ଦ କହୁଛନ୍ତି। ମୁଁ କହିଲି କୋଉଠି ଅଶାଳୀନ ଶବ୍ଦ କହିଲି କୋଉଠି? କିନ୍ତୁ ତୁମେ ଯଦି ଭାବୁଥିବ ନବୀନ ବାବୁ ଆପଣଙ୍କୁ କେହି ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠେଇବେ ନାହିଁ, ତାହେଲେ ଏଇଟା କଥା ଭୁଲ। ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କ ଲମ୍ବା ସମୟ ସହଯୋଗୀ ସଞ୍ଜୀବ ସାହୁ। ଆପଣଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କର ବିରୋଧୀ ବିଧାୟକ ରମେଶ ସାହୁ। ଏଇପାଇଁ ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି, ଆପଣ ଲୋକଙ୍କୁ ଠକିଲେ। ଏଇଠି ସଭାରୁ ଜଣା ପଡୁଛି, ଆପଣ ଏଇଠି ସଭାରୁ ଜଣା ପଡୁଛି, ପାଣି ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, କାମ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ। ଆଦିବାସୀ ମାନଙ୍କର ଜମିକୁ ଆଜି କୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେଉଁଝର ଜିଲ୍ଲାକୁ। ଯିଏ ଆଦିବାସୀ ଲୋକଙ୍କର ଜମିକୁ ବିକ୍ରି କରିବାର କ୍ୟାବିନେଟ ନିର୍ଣ୍ଣୟ ନିଏ, ସେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦେ। କ୍ୟାବିନେଟ ନିର୍ଣ୍ଣୟ ବେଳେ ତର୍କ ଦିଆଗଲା, ଆଦିବାସୀ ଲୋକ ତା ଚିକିତ୍ସା ପାଇଁ ଜମି ବିକି ପାରିବ। କାହିଁକି? ବଡ ବଡିଆ ମାନେ, ତୁମେ ମନ୍ତ୍ରୀ, ଏମଏଲଏ, ଅଫିସର ମାନେ ସରକାରୀ ଖର୍ଚ୍ଚରୁ ଚିକିତ୍ସା କରିବ, ଆଦିବାସୀ ବିଚାରା ତା ଚିକିତ୍ସା ପାଇଁ ତା ଜମି ବିକିବ, ଏଇଟା ତୁମର ନବୀନ ବାବୁ ନ୍ୟାୟ? ଧିକ୍ ତୁମ ନ୍ୟାୟକୁ, ଧିକ୍ ତୁମ ନ୍ୟାୟକୁ। ତ ସରକାର ଓଡ଼ିଶାରେ ବଦଳେଇବା କି ନାଇଁ କହ? ହଟେଇବା କି ନାଇଁ କହ? ବିଜେପି ସରକାର ବନେଇବା କି ନାଇଁ କହ? ବିଜେପି ସରକାର ବନେଇବା ପାଇଁ ହେଲେ ସଞ୍ଜୀବ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ପଡିବ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଲେ ସଞ୍ଜୀବ ବାବୁ ଏ ଅଞ୍ଚଳର ଅପେକ୍ଷା ଆକାଂକ୍ଷାକୁ ପୁରା କରିବା ପାଇଁ ଭୁବନେଶ୍ୱର ପହଞ୍ଚିବେ। ପ୍ରଥମ ଥର କରିକି ଓଡ଼ିଶାରେ ବିଜେପି ସରକାର ହେବ, ଆମେ ଲୋକଙ୍କର ସେବା କରିବା ଆରମ୍ଭ କରିବା। ବନ୍ଧୁଗଣ, ଲୋକଙ୍କ ସେବା କରିବା। ଧାନ କୁଇଣ୍ଟାଲ 3100 ହବ। ବିଜେପିର ସରକାର ହବ। ଏବେ ଭତ୍ତା 1000 ଟଙ୍କା ମିଳୁଛି, 3000 ଟଙ୍କା ହବ। କେନ୍ଦୁପତ୍ର ବିଡ଼ା ଏବେ ଟଙ୍କେ 60 ପଇସା ଅଛି, କେନ୍ଦୁପତ୍ର ବିଡ଼ା ହବ 2 ଟଙ୍କା। ଏଠି ବହୁ ସଂଖ୍ୟାରେ ମା ମାନେ ଅଛନ୍ତି। ନବୀନ ସରକାର କହୁଛି ଯେ ଆମେ ମହିଳାମାନଙ୍କୁ SHG ବନେଇଛୁ। ନବୀନ ବାବୁ ପର ଘର ତିଅଣରେ ଅତିଥି ସତ୍କାର କରିବାରେ ନବୀନ ବାବୁ ଗୋଟେ ବଡ ସିଦ୍ଧହସ୍ତ ଲୋକ। ଟଙ୍କା ଦେଲା ମୋଦି, ବ୍ୟାଙ୍କ ଦେଲା ଟଙ୍କା, ଟଙ୍କା ହେଲା କେନ୍ଦ୍ର ସରକାରର, ସୁଧ ଛାଡ଼ ମୋଦି କରିଲା। ଇଏ ବାଣ୍ଟିବା କାରଣରୁ ଯେମିତି ଟଙ୍କା ଦୁଇ ଆମ ଚାଉଳଟାକୁ ମୋଦି ମାଗଣାରେ ଦେଲେ, ଇଏ ମୁଣା ଦେଇ ଦେଇ କହିଲା ଏ ଚାଉଳ ମୋର। କିଏ ଜରି ଦେଲା ଯିଏ ସିଏ ଚାଉଳ ଦେଲା ନା ଯିଏ ଚାଉଳ ପାଇଁ ଟଙ୍କା ଖର୍ଚ୍ଚ କଲା ସିଏ ଚାଉଳ ଦେଲା? ସେମିତି ଇଏ SHG, ଇଏ ଋଣ ତ ସୁଧ ଛାଡ଼ ହେଇପାରେ, କିନ୍ତୁ ଋଣ ସୁଝିବା ପାଇଁ ପଡୁଛି ତ। ମୋଦି ଗ୍ୟାରେଣ୍ଟି ହବ, ଓଡ଼ିଶାର 2 କୋଟି ମହିଳାମାନଙ୍କୁ 50,000 ଟଙ୍କା 2 ବର୍ଷ ଭିତରେ ଦେଇ ଦିଆଯିବ, ମାଗଣାରେ ଦେଇ ଦିଆଯିବ। ସବୁ ଘରେ ମାଗଣାରେ ବିଜୁଳି ମିଳିବ, ସବୁ ଘରେ ପାଇପରେ ପିଇବା ପାଣି ଆସିବ, ସବୁ ଘରେ LPG ଚୁଲ୍ହା ମାଗଣାରେ ଦିଆଯିବ, ସବୁ ଘରେ ଶୌଚାଳୟ ବନିବ। ଧାନ କିଣାର ଅଧିକା ଦାମ, କେନ୍ଦୁପତ୍ରର ଅଧିକା ଦାମ, ଘର, ବିଜୁଳି, ପାଣି, ଗ୍ୟାସ ଚୁଲା ଗ୍ୟାରେଣ୍ଟି ସହ ଓଡ଼ିଶାରେ ଏଥର ମୋଦି ସରକାର ବନିବ, ଆପଣଙ୍କର ଆଶୀର୍ବାଦ ଦରକାର।